ଅର୍ଥ ପାଇଁ ଅନର୍ଥ, ଟଙ୍କା ଲୋଭରେ ସୈତାନ ସାଜିଲା ନାତି। କଟକ ନିଶ୍ଚିନ୍ତ କୋଇଲି ବ୍ଲକ ଲେଣ୍ଡୁରା ଭଗବାନପୁର ଗାଁରେ ଏମିତି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣ ହୁଏତ ହଠାତ୍ ବିଶ୍ୱାସ କରିବେ ନାହିଁ। ଅଣ୍ଟି ଛୁରୀ ତଣ୍ଟି କାଟେ ଭଳି ସାମାନ୍ୟ କିଛି ଟଙ୍କା ପାଇଁ ଜେଜେକୁ ହତ୍ୟା କରିଛି ନାତି। ଆଉ ଏହି ଘଟଣାକୁ ଘଣ୍ଟ ଘୋଡ଼ାଇବା ପାଇଁ ନାତି ବି ସୁପରିକଳ୍ପିତ ଯୋଜନା କରି ନିଜେ ଫସି ଯାଇଥିଲା। ଘଟଣାରେ ଅଭିଯୁକ୍ତ ଓଙ୍କାର ମୁଦୁଲିଙ୍କୁ ଗିରଫ କରିଛି ସ୍ଥାନୀୟ ପୋଲିସ।
ଆକ୍ୟୁଜର ପାପୁଲି ଉପରେ ହାତରେ ମଧ୍ୟ ଗୁଡ଼ାଏ କ୍ଷତ ଚିହ୍ନ ଅଛି। ଇଭିନ୍ କି ତାଙ୍କ ପାଟିରେ ଆକ୍ୟୁଜର ଗୋଟିଏ ଆଙ୍ଗୁଳି ରହିଯାଇଥିଲା, ସେ ମଧ୍ୟ କାମୁଡ଼ିକିରି ସେଇଟା କ୍ଷତ ଚିହ୍ନ ଅଛି। ତ ଏନିହାଉ ସେ ତାଙ୍କୁ ମଧ୍ୟ ସେଇ ସାର୍ପ କଟିଂ ଉପରେ 4-5 ଥର ତାଙ୍କ ମୁହଁ, ବେକ, କାନକୁ ଆଟାକ୍ କରିକି ଇଞ୍ଜୋର୍ଡ କରିଥିଲା।
ବିଶ୍ୱାସରେ ବିଷ ଦେଲା ନାତି, ଦୋଷ ଲୁଚାଇବାକୁ ହାଇ ଡ୍ରାମା। ଅଭିଯୁକ୍ତ ଓଙ୍କାର ମୁଦୁଲିର ବୟସ 19 ବର୍ଷ। ସୂଚନା ଅନୁସାରେ ଲେଣ୍ଡୁରା ଭଗବାନପୁର ଗାଁରେ ରହୁଥିବା ଋଷିକେଶ ମୁଦୁଲିଙ୍କ ସମ୍ପର୍କୀୟ ନାତି ହେଉଛନ୍ତି ଓଙ୍କାର। ଋଷିକେଶଙ୍କ ଝିଅ ବାହା ହୋଇସାରିଥିବା ବେଳେ ପୁଅ କଟକରେ ରହିଛନ୍ତି। ଋଷିକେଶ ଚାକିରିରୁ ଅବସର ନେବା ପରେ ପେନ୍ସନ୍ ପାଉଥିଲେ। ଓଙ୍କାରକୁ ଋଷିକେଶ ଓ ସ୍ତ୍ରୀ ବେଶ୍ ଭଲ ପାଉଥିଲେ। ଆଉ ଏହାର ସୁଯୋଗ ନେଇ ଜେଜେଙ୍କ ଘରେ ଚୋରି କରିବାର ବେଶ୍ କିଛି ଦିନ ଧରି ଯୋଜନା କରୁଥିଲା ଅଭିଯୁକ୍ତ ଓଙ୍କାର। ଗତ ଗୁରୁବାର ରାତିରେ ନିଜ ଘରେ ରାତ୍ରି ଭୋଜନ କରି ଜେଜେ ଓ ଜେଜେମାଙ୍କ ଘରକୁ ଶୋଇବାକୁ ଯାଇଥିଲା ଓଙ୍କାର। ଅଧରାତିରେ ଆଲମିରା ଖୋଲି ଟଙ୍କା ଓ ସୁନା ଗହଣା ଲୁଟିବାକୁ ଉଦ୍ୟମ କରିଥିଲା। ଏହି ସମୟରେ ଜେଜେ ଋଷିକେଶଙ୍କ ନିଦ ଭାଙ୍ଗି ଯାଇଥିଲା ଓ ସେ ନିଜ ନାତିକୁ ଅଟକାଇବାକୁ ଚେଷ୍ଟା କରିଥିଲେ। ଆଉ ପାଖରେ ରଖିଥିବା କଟୁରୀ ଓ ଦା ସାହାଯ୍ୟରେ ଋଷିକେଶକୁ ଆକ୍ରମଣ କରିଥିଲା ଓଙ୍କାର। କେବଳ ସେତିକି ନୁହେଁ, ଜେଜେମାକୁ ବି ମାରିବାକୁ ପଛାଇ ନଥିଲା ସୈତାନ। ଏହାପରେ ପ୍ରମାଣ ନଷ୍ଟ କରିବାକୁ ଘରେ ଥିବା ଶୀତବସ୍ତ୍ର, କମ୍ବଳ, ଚାଦର ଆଦିକୁ ପୋଡ଼ି ଦେଇଥିଲା ନାତି ଓଙ୍କାର। ପରଦିନ ସକାଳୁ ଗାଁ ଲୋକଙ୍କ ଆଗରେ ମନଗଢ଼ା କାହାଣୀ କହିଥିଲା। କିଛି ଦୁର୍ବୃତ୍ତ ମୁହଁରେ କଳା କପଡ଼ା ବାନ୍ଧି ତାଙ୍କ ଘରେ ଆକ୍ରମଣ କରିଥିବା କଥା କହିଥିଲା। ପୋଲିସକୁ ଏନେଇ ସନ୍ଦେହ ହେବାରୁ ପୋଲିସ ପ୍ରାଥମିକ ତଦନ୍ତ କରି ଓଙ୍କାରକୁ ସନ୍ଦେହ ଘେରକୁ ନେଇଥିଲା। ଆଉ ଜେରା କରିବା ପରେ ଆକ୍ରମଣ କଥା ସ୍ୱୀକାର କରିଛି ଓଙ୍କାର।
ସେ ନିଜେ ହିଁ ଏକାକୀ ଏକାଣ୍ଡ ହେଇଛି ବୋଲି କହିଛି। ଲୋଭର ବଶବର୍ତ୍ତୀ ହୋଇ ତଦନ୍ତ ଜାରି ରହିଛି। ଆମେ ଯେତିକି ଲୋକାଲ ଇନକ୍ୱାରି କରୁଛୁ, ସେ କିଛି ଦୋକାନରୁ ବାକି ଫାକି କରିଛି ଏବଂ ତାର କିଛି ରିଲେସନ୍ ମଧ୍ୟ ଅଛି, ଯେଉଁଟାକି ତାକୁ ହିଁ ମାନେ ଫ୍ରୁଟଫୁଲ୍ କରିବା ପାଇଁ ଏସବୁ କରିଥାଇପାରେ ବୋଲି ସେ କହୁଛି।
ଜେଜେଙ୍କ ଘରୁ ଓଙ୍କାର ଚୋରି କରିଥିବା ଗହଣା ଟଙ୍କାକୁ ବି ଜବତ କରିଛି ପୋଲିସ। ଘଟଣାରେ ବ୍ୟବହୃତ ମାରଣାସ୍ତ୍ର ବି ଜବତ ହୋଇଛି। କୁହାଯାଉଛି, ଓଙ୍କାର ସ୍ଥାନୀୟ ଲୋକଙ୍କଠାରୁ ଧାର କରଜ କରିଥିଲା, ଆଉ ଋଣ ଶୁଝିବା ପାଇଁ ଏଭଳି କାଣ୍ଡ ଘଟାଇଥାଇପାରେ। ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।